ରହୁଛି। କେବଳ ବେଡ଼୍ଟା ହିଁ ପଡ଼ିବ, ପୁଣି ଫାଇନାଲ୍ ହେଲା ପରେ ଆସିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦେବେ। ଏଇଠି ମୁଁ ରେଡ଼ି ହେଇକିରି ବାହାରିଛି, ଟିକେ ସାଇଡ଼୍ ଉପରକୁ ଯିବି ବୋଲି। ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଦେଖିବା ସାଇଡ଼୍ରେ କେମିତି କ'ଣ କାମ ହେଉଛି ଆଉ କ'ଣ କାମ ହେଉଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ଟା ଆଉ ଲାଇକ୍ଟା ନିଶ୍ଚିନ୍ତ କରିବେ। ତ ମୁଁ ଆଉ ଅଧିକା କିଛି କହିବିନି। ତ ଚାଲନ୍ତୁ ଯିବା, ସାଇଡ଼୍ ଉପରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କାମ ହେଉଛି। Let's go. ଦେଖନ୍ତୁ, ଖରା ଏଇଠି ପ୍ରବଳ ବାହାରେ। ଏମିତିରେ ବି ମୋତେ ଡକ୍ଟର ମନା କରିଥିଲା ଖରାକୁ ଯିବା ପାଇଁ। ଖରା ଏଡ଼େ ଜୋର ହେଉଛି। ଯାଉଛି, ମୁହଁରେ କପଡ଼ାଟା ଭିଡ଼ି ଦେବି, ତାପରେ ବାହାରିବି। ଆଉ ତ ମୁଁ ଏଇଠି କପଡ଼ା ବାନ୍ଧି ନେଇଛି। ଆଉ ଖରା ଯେଉଁ ହାରରେ ବାହାରେ ହେଉଛି ନା, ଇଚ୍ଛା ହେଉନି ଯିବା ପାଇଁ ବାହାରେ। ତ ଚାଲ ଯିବା, ଆଉ କାମ କ'ଣ କରିବା। ତ ଫାଇନାଲି ଆସିକିରି ପହଞ୍ଚି ଯାଇଛି, ଏଇଠି ପାର୍କିଂରେ ଅଛି। ଆଉ ଦିଲ୍ଲୀପ ଭାଇଙ୍କି ଫୋନ୍ କରିଥିଲି, ତ ସେ ତଳକୁ ଆସିଲେ ମୁଁ ଯାଇକିରି ସାଇଡ଼୍ ଉପରକୁ ଯିବି, ମାନେ ଉପରକୁ ଯିବି। ତ ଏଇଟା ହେଉଛି ଲବି ଏରିଆ ଆଉ ତାଙ୍କର ଫଲ୍ ସିଲିଂ ବି କରିଛନ୍ତି, ଡିଜାଇନ୍ ତ ବଢ଼ିଆ ଅଛି। ତ ଏଇ ରୁମ୍ଟା ଆମର କାମ ଚାଲିଛି, ଆଉ କାମ ଚାଲିଛି, ଡିଜାଇନ୍ ମସ୍ତ, ବିଲ୍ଡିଂଟା ବି ବଢ଼ିଆ ଅଛି, ରୁମ୍ ଫୁମ୍ ସିଷ୍ଟମ୍ ବି ବଢ଼ିଆ ଅଛି ଆ ଦେହରେ ସବୁ। ତ ଆସିକିରି ଏଠି ପହଞ୍ଚି ଯାଇଛି। ତ ଏଇଟା ହେଉଛି ଟିଭି ୟୁନିଟ୍ ରହୁଛି ଆଉ ଏଇଟା ରହୁଛି ଡ୍ର ସିଷ୍ଟମଟା ରହୁଛି। ଏଇଟା ରହୁଛି କେବଳ ଇଲେକ୍ଟ୍ରିକ୍ ଜିନିଷ ଏଇଠି ଅଛି। ଇଲେକ୍ଟ୍ରିକ୍ ଜିନିଷ ଏଠି କେବଳ ରହିବ। ଏଇଟା ରହୁଛି, ହ୍ୟାଣ୍ଡେଲ୍ ଲାଗିନି ବୋଧେ, କାମ ଚାଲିଛି, ବାକି ଅଛି। ତ ଏଇଟା ରହୁଛି ଡ୍ରଟା ଆଉ ଏଇଟା ଡୋର୍ ସିଷ୍ଟମ୍ ରହୁଛି, ପଡ଼ିଯିବି କେତେବେଳେ। ସେଇଟା ବି ଡୋର୍ ସିଷ୍ଟମ୍ ରହୁଛି ଆଉ ଖୋଲି ପାରିବିନି। ତ ଏଇଠି ଗୋଟେ ରହୁଛି କବର୍ଡ଼ ଟାଇପ୍ର।
ସୁ କ୍ୟାବିନେଟ୍।
ସୁ କ୍ୟାବିନେଟ୍, ହ୍ୟାଣ୍ଡେଲ୍ ଲାଗିନି, ଖୋଲିବା ପାଇଁ ବି ଅସୁବିଧା ଅଛି। ଏଇଟା ଗୋଟେ ରହୁଛି ବକ୍ସ, ସୁ କ୍ୟାବିନେଟ୍। ଏଇଟା ବଡ଼ଟା କରିଛନ୍ତି, ବଢ଼ିଆ ଅଛି। ତ ଏଇଟା ଗୋଟେ ରହୁଛି ଆଉ ଡବଲ ଡୋର୍ ବାଲା ରହୁଛି ସବୁ। ତ ଏଇଠି ଆମର ମିସ୍ତ୍ରୀ ବସିଛନ୍ତି, ଚଷମା ଫସମା ଲଗେଇକିରି ପୁରା ରେଡି ହେଇକିରି ବସିଛନ୍ତି ମିସ୍ତ୍ରୀ। ଖାଲି କଟର ଚଲେଇବେ। ତାପରେ ଠାକୁର ଘରକୁ ଆସ। ଲାଇଟ୍ ବି କୋଉଠି ଲାଗିନି। ତ ଏଇଟା ହଉଛି ଠାକୁର ଘର। ଠାକୁର ଘର କାମ ଅଛି ଆଉ ଡିଜାଇନଟା, ଠାକୁର ଘର ଡିଜାଇନ ଏଇ ଟାଇପର ଅଛି।
ଡିଜାଇନ କିଛି ନାହିଁ।
ଡୋର ସିଷ୍ଟମ ନାହିଁ, ଯେହେତୁ ଗୋଟେ ମାନେ ସେପାରେଟ ରୁମ୍ ରହୁଛି, ସେଥିପାଇଁ ଡୋର ସିଷ୍ଟମ ନାହିଁ। ଡୋର ତ ଏମିତି ଅଛି, ସେଥିପାଇଁ କେବଳ ଏଇ ଡିଜାଇନଟା ହିଁ ରହୁଛି। ଅଲଗା ଆଉ କିଚେନ ଆଉ ଏଇଠି ଗୋଟେ ସିଲିଂ, ହଁ।
ସିଲିଂ। ସିଲିଂ ମାର୍କିଂ କରା ଅଛି।
ସିଲିଂ କ'ଣ ହେଇଛି ସେଇଟା?
ପ୍ରୋଫାଇଲ ଲାଗିବ।
ପ୍ରୋଫାଇଲ ଲାଗିବ।
ପ୍ରୋଫାଇଲ ଲାଇଟ୍ ଲାଗିବ, ମାର୍କିଂ କରା ଅଛି।
ହଁ, ଏଇଟା ସିଲିଂଟା ହେଇଛି ଆଉ ଖାଲି ମାର୍କିଂ ଦିଆ ହେଇଛି, ଏଇଟା ଲାଗିନି କିଛି, ଲାଗିନି। ଆଉ ଏଇଠି ବି ଗୋଟେ ହେଇଛି କବର୍ଡ। ଏଇଟା କି କବର୍ଡ ଦିଦି? ଲକର କବର୍ଡ। ତ ଏଠି ଗୋଟେ ରହୁଛି ଆଉ ଗୋଟେ ଏଇଟା ରହୁଛି। ଏଇଟା ଉପରେ ବି ରହୁଛି ସବୁ, କିନ୍ତୁ କାମ ହେଇନି, ଚାଲିଛି ଆଉ। ଏଇଟା ଦିଦି, ଏଇଟା କ'ଣ?
ଏଟା କ୍ରକରି ୟୁନିଟ୍। କ୍ରକରି ୟୁନିଟ୍।
କ୍ରକରି ୟୁନିଟ୍, କ୍ରକରି ୟୁନିଟ୍। ଆଉ ମୁଁ ଜାଣିନି। ଆଉ ଏଇଟା ଗୋଟେ ରହୁଛି, ସବୁ ଲାଗିବ, କିନ୍ତୁ କାମ ଚାଲିଛି।
କିଚେନରେ ଆମର ମିସ୍ତ୍ରୀ ସମସ୍ତେ ଅଛନ୍ତି। ଏଇଟା କ'ଣ ମଡୁଲାର କିଚେନ୍?
সরো।
ଏଇଟା ଦିଲ୍ଲୀପ, ଟିକେ କୁହ, ଏଇଟା ମଡୁଲାର କିଚେନ୍।
Modular kitchen.
ହଁ, କିନ୍ତୁ ସବୁ ଏଇଟା ଚିମ୍ନି ଲାଗିଛି ଏଠି ଗୋଟେ, ଆଉ କାମ ଚାଲିଛି। ଆଉ କଲର୍ କମ୍ବିନେସନ୍ ବଢ଼ିଆ ଅଛି। ଏଇଟା ଆମର ମିସ୍ତ୍ରୀ ସମସ୍ତେ ଅଛନ୍ତି। ହାଇ କରିଦିଅ ସମସ୍ତେ। ଏଠି କାକା ବି ଅଛନ୍ତି, ସମସ୍ତଙ୍କ ଠାରୁ ବଡ଼ କାକା ଏଜ୍।
ऐसा हम आपको बना देगा घर में, उधर जाके बना देगा तो।
ଆଚ୍ଛା, ତ ବଢ଼ିଆ ସିଷ୍ଟମ୍ ସବୁ ଅଛି, କିନ୍ତୁ କଲର୍ଟା ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବଢ଼ିଆ ଅଛି।
यही तो बात है।
ଏ ଯୋଉ ଉପରେ କରିଛନ୍ତି ଏଇ ଯୋଉ ଇଏ ଗୁଡ଼ାକ, ଏ ତ ହାତ ପାଇବନି, ସବୁ ଟେବୁଲ ଷ୍ଟୁଲ କରିବେ ନା ପୁଣି।
ଷ୍ଟୋରେଜ।
ଏଗୁଡ଼ା ବି ହେଇଯାଇଛି। କାକା, ତମ ଗାଁ ବିଷୟରେ ଟିକେ କୁହ, କଣ କହିବେ ତମ ଗାଁ?
नहीं किया नहीं।
ଆଁ?
किया नहीं, वो बहुत पैसा लगेगा ना, कैसे
1 लाख 2 लाख का खेल है, तो जितना पैसा कमाऊंगा तब ना।
बहुत पैसा लगेगा।
काम करके घर बनाया, देख लो मुंडा।
हम लोग तो होता नहीं।
ऐसा वाला घर बना जाएगा खरीद कर।
ଏଇଟା ହେଉଛି ମଡୁଲାର କିଚେନ୍ ହେଉଛି। ଏବେ ଫିନିସିଂ ହେଲା ପରେ ପୁଣି ଆଉଥରେ ଆସି ଦେଖିବି। ଏବେ ଖାଲି କାମ ଚାଲିଛି। ଆଉ ଗୋଟେ ବେଡରୁମ୍କୁ ଆସ ଦେଖିବେ। ଏଇଟା ରହୁଛି ତାଙ୍କ ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ କିଛି କାମ ନାହିଁ, ଲାଟ୍ରିନ୍ ବାଥରୁମ୍। ଏଇଟା ରହୁଛି ବେଡରୁମ୍ ଗୋଟେ। ଆଉ ବେଡରୁମ୍ରେ କବର୍ଡ଼ଟା ହିଁ କେବଳ ହେଇଛି, ଆଉ କିଛି ନାହିଁ। ଆଉ ତାଙ୍କର ଅଲଗା କ'ଣ କରିବେ, କବର୍ଡ଼ ସବୁ ଏଇ ଟାଇପ୍ର ଅଛି। ଆଉ ବଢ଼ିଆ ଅଛି। ଏଇ ସିଷ୍ଟମ୍ ସବୁ ସବୁ ଏଠି ଅଛି। ଛୁଆଙ୍କର ଡ୍ରେସ୍ ପଟା ଅଛି। ବାସ୍, ଏଇ ଟାଇପ୍ର କବାଟ ଅଛି। ତାହେଲେ ସେପଟ ଆଉ ଗୋଟେ। ମୋବାଇଲ ରହୁଛି। ଏଇଟା ଟିକେ କାମ ହେଇଛି କ'ଣ, ଏଇଟା ମାନେ ରୁମ୍ଟାର ଇଏଟା ମସ୍ତ ହେଇଛି। ବାଲକୋନି ସିଷ୍ଟମ୍ ରହୁଛି ଏପଟରେ, ଆଉ ଏ ବାଲକୋନି ରହୁଛି, ବଡ଼ ବାଲକୋନିଟା। ଆଉ ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ କରିଛନ୍ତି। ଡ୍ରେସିଂ ଟେବୁଲ୍ ଏଇଟା ସବୁ ଯେହେତୁ ହ୍ୟାଣ୍ଡେଲ୍ ଲାଗିନି ତ ଖୋଲିବା ପାଇଁ କଷ୍ଟ ହେଉଛି। ଏବେ ମିରରଟା ଲାଗିବ, ଲାଗିନି ମିରର। ଏଇଟା ଏଇଠି ଗୋଟେ ଡ୍ର ସିଷ୍ଟମ୍ ରଖିଛନ୍ତି, ଏମିତି ଅଛି। ଆଉ ଏଇଠି କବର୍ଡ଼ ସବୁ ଅଛି। ତ ଏମିତି ଗୋଟେ କବର୍ଡ଼, ଏମିତି ଡ୍ରେସ୍ ଛୁଆଙ୍କର ଅଛି। ଆଉ ଏତିକି ଅଛି। ଆଉ ଏମିତି ଏ ଉପର ଗୁଡ଼ାକ ତ ମୋ ହାତ ପାଇବନି, ତ ଉପର ଗୁଡ଼ାକ ସବୁ ଡ୍ର ଅଛି। ଆଉ ଏଇଟା ରହିଛି ସାଇଡ୍ ଟେବୁଲଟା ଅଛି। ଆଉ ଏ ସେପଟରେ ରହିଲା କ'ଣ ମାନେ ଆମର ଡ୍ରେସିଂ ଟେବୁଲ, ଏପଟେ ରହିଲା ସାଇଡ୍ ଟେବୁଲ। ଏଇ ଯେଉଁ ମଝି ସ୍ପେସ୍ଟା ରହିଲା ଏତିକି, ଏ ମଝି ସ୍ପେସ୍ରେ କେବଳ ବେଡ଼୍ଟା ହିଁ ପଡ଼ିବ। ସେଇ ସ୍ପେସ୍ଟା ଏଇଟାର ଅଛି, ଏଇଟା ଅଛି ରହିଲା। ତ ଏଇଟା ହେଉଛି ସାଇଡ୍ ଟେବୁଲ, ଯାହା ତମେ ଯାହା ରହିପାରିବ ଏଇଠି। ଆଉ କ'ଣ, ବାସ୍ ଏଇଟା। ତାପରେ ଦୁଇଟା ଡୋର୍ ହେଇଛି, ବଢ଼ିଆ ହେଇଛି। ଦିଲ୍ଲୀପ ଭାଇ, ମତେ ଗୋଟେ ଏମିତିଆ ଟେବୁଲ କରିକି ଦବ।
ওই বাক্সটা দেখলাম।
ତ ତାପରେ ଆଉ ଏଇଠି ଗୋଟେ ରୁମ୍ ଅଛି। ଏଇଠି ତାଙ୍କର ରୋଷେଇ
আর এই বাক্সতেই রাখবো, কারণ এখানে কিন্তু আমি রেখেছিলাম।
ରୋଷେଇ ହେଇଛି ତାଙ୍କର ସବୁ।
এই তো।
ଏଇଠି ବି ଗୋଟେ ରହୁଛି କବର୍ଡ଼ ହେଇଛି। ଆଉ ଏଇଟା ହେଉଛି କର୍ଣ୍ଣର ସେଟ୍ଟା ରହୁଛି, ଓପନ୍ କର୍ଣ୍ଣର ସେଟ୍। ତ ଡିଜାଇନଟା କେମିତି କ'ଣ ହେଇଛି କହିବେ। ଆଉ ଯଦି ଆପଣମାନଙ୍କୁ ଏସବୁ ଡିଜାଇନ ଭଲ ଲାଗୁଛି, ମୋତେ କଣ୍ଟାକ୍ଟ କରିବେ। ମୁଁ ତ ଏମିତି ଆଉ ଗୋଟେ ଏଇଠି ବାଲକୁନିରେ ବି ତାଙ୍କର ରଖିଛନ୍ତି। ଏଇଠି ବି ବାଲକୁନିରେ ଗୋଟେ କବର୍ଡ଼ ରଖିଛନ୍ତି। ଏଇଟା କ'ଣ ୱାସିଂ ମେସିନ୍ ରଖିଛନ୍ତି ନା କ'ଣ? ଠିକ୍ ଏଇଟା କବର୍ଡ଼ ଉପରେ ରଖିଛନ୍ତି, ଡ୍ର ଫ୍ର କିଛି ନାହିଁ ତ। ଏଇଟା ସେଲ୍ଫ ଗୁଡ଼ା ଅଛି ଏଠି, ଏସବୁ ସେଲ୍ଫ ଗୁଡ଼ାକ ଅଛି। ଆଉ ତଳେ ନାହିଁ। କ'ଣ ତାଙ୍କର କେଜାଣି କଥା ମୁଁ ତାକୁ ହିଁ ପଚାରିବି, ଦିଦି ପାଇଁ ପଚାରିବି। ମୁଁ ଜାଣିଛି ତମେ ଯେଉଁ ଆଡ଼େ ସାଡ଼େ କ'ଣ। ଏଇଟା କ'ଣ? ଏଇ ତଳଟା କ'ଣ ପଶିବ କହିଲେ?
ଷ୍ଟୋରେଜ।
ଷ୍ଟୋରେଜ ରଖିବା ପାଇଁ। ଆଉ ଉପରଟା ସେଲ୍ଫ ତ ଅଛି। ଆଉ ମୁଁ ଭାବିଲି ୱାସିଂ ମେସିନ୍ ବୋଧେ।
ଗରମରେ ସବୁ ଖୋଲି ଯାଉଛି।
ହଁ, ଏଇ ଯୋଉ ଖୋଲି ଯାଉଛି। ଖରା ପଡ଼ିଲେ ଯାହା ହେଲେ ଏମିତି ନଷ୍ଟ ହେବ। ଖରା ବର୍ଷା ସବୁ ଦେଖାଯାଉଛି। ଏମିତି ଅଛି ସିଷ୍ଟମଟା ଆର। ଆଉ ବାଲକୋନିଟା କିନ୍ତୁ ବଢ଼ିଆ ଭ୍ୟୁ ଅଛି, ପୁରା ଫାଙ୍କା ଅଛି। ରୋଡ଼, ଏଇଟା ରୋଡ଼ ରହିଲା ଏଠି, ପୁରା ମେନ୍ ରୋଡ଼। ଆଚ୍ଛା, ବେସିନ୍ ପଏଣ୍ଟ ଆ ଭିତରେ ବି ଡ୍ର ଅଛି। ଏଇଟା ଥୁଆ ହେଇଛି ଯେହେତୁ ମୁଁ ଦେଖେଇ ପାରୁନି। ଆଉ ଏମିତି ଆଉ ଏଇଟା ହଲ୍, ଏଇଟା କ'ଣ? ଏଇଟା ଡାଇନିଂ ଆଉ ଡ୍ରଇଂ ଡାଇନିଂ, ଡ୍ରଇଂ ଡାଇନିଂ ସ୍ପେସ୍ଟା, ମିଡ଼ିଲ୍ ସ୍ପେସ୍। ତ ଏଇଠି ବୁଲାବୁଲି ମୋର ସରିଗଲା, ଦେଖିଦେଲି। ଆଉ ଫାଇନାଲ୍, ପୁଣି ଫାଇନାଲ୍ ହେଲା ପରେ ଆସିବି, ଆଉ ଗୋଟେ ଭିଡ଼ିଓ ବନେଇବି, ଦେଖେଇଦେବି ଆପଣମାନଙ୍କୁ। ତ ମୁଁ ଏବେ ଯାଉଛି ରୁମ୍।